ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟ ସମ୍ଭାବ୍ୟ ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମାଧ୍ୟମରେ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ଓସ୍ୱାନ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ଥିବା ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇ ରହିଛି। ଶୁଖିଲା ଖାଦ୍ୟ, ପାନୀୟ ଜଳ, ଔଷଧ, ପଶୁ ଖାଦ୍ୟ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ହୋଇ ରହିଛି। ଆବଶ୍ୟକ ସ୍ଥଳେ ନିରବଚ୍ଛିନ୍ନ ଯୋଗାଯୋଗ ନିମନ୍ତେ ଅଗ୍ନିଶମ, ବିଦ୍ୟୁତ୍, ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ ବିଭାଗ ଓ ଡାକ୍ତରୀ ଦଳ ପ୍ରସ୍ତୁତ ହୋଇ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାରେ ଜରୁରୀକାଳୀନ ସେବା ଯେପରି ଅବ୍ୟାହତ ରହିବ, ସଜାଗ ରହିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ପ୍ରତି ବ୍ଲକରେ ନିୟନ୍ତ୍ରଣ କକ୍ଷ କାର୍ଯ୍ୟକ୍ଷମ ରହିବ। ଆସନ୍ନା ପ୍ରସବାମାନଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯିବ। ବୟସ୍କ ବ୍ୟକ୍ତି ଓ ଶିଶୁମାନଙ୍କ ସ୍ୱାସ୍ଥ୍ୟ ଓ ଯତ୍ନ ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଗୃହପାଳିତ ପଶୁମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯିବ। ସମସ୍ତ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀରେ କୋଭିଡ ନିୟମ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ସ୍ଥଳେ ତଳିଆ ଅଞ୍ଚଳ, କଚ୍ଚା ଘର ଲୋକମାନଙ୍କୁ ସୁରକ୍ଷିତ ଅଞ୍ଚଳକୁ ସ୍ଥାନାନ୍ତରିତ କରିବା ନିମନ୍ତେ ପ୍ରସ୍ତୁତ ରହିବା ନିମନ୍ତେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅମଳ ଶସ୍ୟକୁ କ୍ଷେତରୁ ନେଇ ସୁରକ୍ଷିତ ସ୍ଥାନରେ ରଖିବା ନିମନ୍ତେ କୃଷକ ବନ୍ଧୁମାନଙ୍କୁ ପରାମର୍ଶ ଦିଆଯାଇଛି। ଜିଲ୍ଲାର କେତେକ ଉପକୂଳବର୍ତ୍ତୀ ଅଞ୍ଚଳରେ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଉଛି। ପ୍ରବଳ ବର୍ଷା ହେବା ଆଶଙ୍କା ଥିବାରୁ ଏହାର ପରବର୍ତ୍ତୀ ପରିସ୍ଥିତିର ମୁକାବିଲା ଓ କ୍ଷୟକ୍ଷତି ରିପୋର୍ଟ ସଠିକ୍ ଭାବେ ପ୍ରଦାନ କରିବାକୁ ଅଧିକାରୀମାନଙ୍କୁ ସୂଚନା ଦିଆଯାଇଛି। ଖୁବ୍ ବେଗରେ ପବନ ବହିବା ଆଶଙ୍କା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ନିମନ୍ତେ ପରାମର୍ଶ ଦିଆଯାଇଛି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଆରକ୍ଷୀ ଅଧୀକ୍ଷକ ଡକ୍ଟର କର୍ଣ୍ଣୱାଲ ବିଶାଲ ସିଂ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ସୁଭାଷ ଚନ୍ଦ୍ର ନାଥ ଶର୍ମା, ଉପଜିଲ୍ଲାପାଳ ଭବତରଣ ସାହୁ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର, ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଜରୁରୀକାଳୀନ ଅଧିକାରୀ ଜିତେନ୍ଦ୍ର କୁମାର ପାତ୍ର, ଯୋଗାଣ ଅଧିକାରୀ ସୁବୋଧ ହୋତା, ବିଡିଓ ଓ ତହସିଲଦାର, ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଓ ନିକଟରେ ଥିବା ଅଫିସଗୁଡ଼ିକରେ ଅଧିକାରୀମାନେ ରହୁନଥିବାରୁ ଜନସାଧାରଣଙ୍କ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଜନତାଙ୍କ ପକ୍ଷରୁ ଆଇନଜୀବୀମାନେ କାର୍ଯ୍ୟ କରୁଥିବା ବେଳେ ଅଧିକାରୀମାନେ ନ ରହିବାରୁ କାର୍ଯ୍ୟ ବିଳମ୍ବ ହେଉଛି, ଯାହାଫଳରେ ସାଧାରଣ ଜନତା ବ୍ୟତିବ୍ୟସ୍ତ ହେଉଛନ୍ତି। ଏ ସମ୍ପର୍କରେ ଓକିଲ ସଂଘର ସମ୍ପାଦକ ଶାରଦା ପ୍ରସାଦ ସାମଲ କୁହନ୍ତି, ଆମ୍ଭେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି କହିଲୁ, ଆଗାମୀ 3 ଦିନ ଭିତରେ ଅଫିସଗୁଡ଼ିକରେ ଅଧିକାରୀମାନେ ନ ରହିଲେ ତାଲାବନ୍ଦ ସହ ହରତାଳ କରିବୁ। ଜିଲ୍ଲା ରେକର୍ଡ ରୁମ୍, ତହସିଲ କାର୍ଯ୍ୟାଳୟ, ସବ୍ କଲେକ୍ଟର ଅଫିସ ଓ ଅନ୍ୟାନ୍ୟ ଅଫିସରେ ଅଧିକାରୀମାନେ ରହୁନାହାନ୍ତି। ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଓ ଜନତାଙ୍କୁ ଲୁଚିଥିବାରୁ ଏହାକୁ ଆଇନଜୀବୀମାନେ ବରଖାସ୍ତ କରିବେ ନାହିଁ। ମାଳମାଳ ଅଧିକାରୀ, ମାଳମାଳ ଏସି ଗୃହ ଓ ଶହ ଶହ ଗାଡ଼ି ବୁଲୁଥିବା ବେଳେ ଲୋକଙ୍କ କାମ ହେଉନଥିବା ଅଭିଯୋଗ କରିଛନ୍ତି। ବାରମ୍ବାର ବୈଠକ, ଆଲୋଚନା, ଭିଡିଓ କନଫରେନ୍ସିଂ ହେଉଅଛି। ସାଧାରଣ ଗରିବ ଲୋକଟିଏ ବାରମ୍ବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଧୀନରେ ଥିବା ଅଫିସଗୁଡ଼ିକ ଦୌଡ଼ୁଥିବା ବେଳେ କାମ ନ ହୋଇ ନିରାଶରେ ଫେରୁଛନ୍ତି। ଏହି ଅଭିଯୋଗ କରିବା ପାଇଁ ଓକିଲ ସଂଘର ପୂର୍ବତନ ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ, ଦେବଦତ୍ତ ପଟ୍ଟନାୟକ, ସୋମନାଥ ରଣା, ଅଜୟ ସାହୁ, ସୂର୍ଯ୍ୟନାରାୟଣ ଦାସ, କର୍ଣ୍ଣବୀର ମହାପାତ୍ରଙ୍କ ସମେତ 30ରୁ ଉର୍ଦ୍ଧ୍ୱ ଆଇନଜୀବୀ ପ୍ରତିବାଦରେ ସାମିଲ ହୋଇଥିଲେ।
ବର୍ତ୍ତମାନ ଆମେ ସମସ୍ତ ଭାଇମାନେ କଲେକ୍ଟରଙ୍କୁ ଦେଖା କରିବାକୁ ଯାଇଥିଲୁ regarding tehsil, sub collector, district record room। ଯଦି 3 ଦିନ ଭିତରେ କୌଣସି ୟାର ପୁଙ୍ଖାନୁପୁଙ୍ଖ କାର୍ଯ୍ୟ ଠିକ୍ରେ ନ ହୁଏ, ତାହେଲେ କଲେକ୍ଟର ମଧ୍ୟ ଆମକୁ ନିଜେ କହିଲେ ଆପଣ ଯାହା ହାତରେ ହେବ ତାଲା ପକେଇଦେବେ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଜଣେଇଲୁ, 3 ଦିନ ଭିତରେ ଯଦି କଲେକ୍ଟରଙ୍କର ଆଦେଶ ଅନୁସାରେ ଯଦି ରେକର୍ଡ ରୁମ୍, ତହସିଲ, ସବ୍ କଲେକ୍ଟର ଠିକ୍ ରୂପେ କାମ ନ ହୁଏ, ତାହେଲେ ଓକିଲମାନେ ତାଲା ପକେଇବା ସାରା। କାରଣ ଆମେ ହାତକୁ ନେବାକୁ ଚାହୁଁନାହୁଁ ଆଇନ, କିନ୍ତୁ ଯେହେତୁ ଏମାନଙ୍କ ମନମୁଖୀ କାର୍ଯ୍ୟ, ଏମାନେ ଲୁଚୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛନ୍ତି, ଆମ ଗରିବ ଲୋକଙ୍କର ପଇସା, ଏସିରେ ବୁଲୁଛନ୍ତି, ଏସିରେ ବସୁଛନ୍ତି, ଏସି ଗାଡ଼ି ଧରି 50,000 କାର ବୁଲୁଛି, କିନ୍ତୁ ଗୋଟେ କାମ ନାହିଁ। ତିନି। ତେଣୁ ଅନିଲ ବାବୁ, ଆପଣ କମ କହିଲେ, ଛଅଟା ଆଇଡିଏମ୍, କିନ୍ତୁ ତା ସତ୍ତ୍ୱେ ବି କାମ ହଉନି। ଯଦି ନ ହବ, ଆଗାମୀ 3-4 ଦିନ ଭିତରେ ଯଦି କୌଣସି ୟାର ଯଦି ଆମକୁ ଫଳ ନ ମିଳେ, ତାଲା ପକେଇବା ସାରା।
ଆମେ ତାଲା ପକେଇବୁ। ଆଗାମୀ ଦିନରେ
ନିଶ୍ଚୟ ତାଲା ପକେଇବୁ 100।
ବୁଧବାର ପୁରୀ ଜିଲ୍ଲା ସ୍କୁଲଠାରେ ଓଡ଼ିଶାର ସୁଦକ୍ଷ ଜିମ୍ନାଷ୍ଟିକ୍ ପ୍ରଶିକ୍ଷକ ଆର୍ ମୋହନଙ୍କ ଅବସରକାଳୀନ ବିଦାୟ ଉତ୍ସବ ଆଡ଼ମ୍ବରପୂର୍ଣ୍ଣ ଭାବରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରୀ ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ମୋହନଙ୍କ କାର୍ଯ୍ୟକଳାପ ଓ କ୍ରୀଡ଼ା ଦକ୍ଷତା ସମ୍ପର୍କରେ ମତପ୍ରକାଶ କରିବା ସହ କ୍ରୀଡ଼ାର ମହତ୍ତ୍ୱ ବିଷୟରେ ପିଲାମାନଙ୍କୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ବିଦ୍ୟାଧର ମିଶ୍ର, ଆଲୁମିନି ସଭ୍ୟ ମାନସ ରଞ୍ଜନ ପଟ୍ଟନାୟକ, ଶିକ୍ଷକ ଅରୁଣ କୁମାର ଭଟ୍ଟାଚାର୍ଯ୍ୟ, କୋଚ୍ ରଞ୍ଜନ ରେଡ୍ଡି, ବିଷ୍ଣୁ ଶ୍ରେଷ୍ଠ ଓ ତାଙ୍କ ପୋଲିସ ଟିମ୍ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଗୋପାଳ ଚନ୍ଦ୍ର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ବୁଧବାର ସକାଳ 10ଟା ସମୟରେ ପୁରୀ ସର୍କିଟ ହାଉସଠାରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକ ଗୋପୀନାଥପୁର ପଞ୍ଚାୟତର ଅରଖକୁଦା ଗ୍ରାମ ହରିଚଣ୍ଡୀ ସାହିର ଜଳ ନିଷ୍କାସନ ଓ ଗମନାଗମନରେ ଦୀର୍ଘଦିନ ଧରି ଉପୁଜୁଥିବା ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ଓ ପୁରୀ ଜିଲ୍ଲା ଜଳସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରଶାନ୍ତ କୁମାର ଦାସଙ୍କ ସହ ସମସ୍ୟାର ସମାଧାନ ପାଇଁ ଆଲୋଚନା କରିଛନ୍ତି ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା। ତୁରନ୍ତ ଟେଣ୍ଡର ପ୍ରକ୍ରିୟାକୁ ସାରିବାକୁ ମଧ୍ୟ ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ସାରା ବିଶ୍ୱ ଆଜି ପାଳନ କରୁଛି ବିଶ୍ୱ ଏଡ୍ସ ଦିବସ। ଆଜି ବିଶ୍ୱ ଏଡ୍ସ ଦିବସ ଅବସରରେ ଏମ୍ସିଏଲ୍ ଆମ୍ବୁଲାନ୍ସ ଡିଭିଜନ ପକ୍ଷରୁ ହିଙ୍ଗୁଳା ଖଣିଠାରେ ଏକ ବାଇକ୍ ରାଲି କରିବା ସହ ଅନେକ ଜାଗାରେ ଲୋକଙ୍କୁ ଏଡ୍ସ ରୋଗକୁ ନେଇ ସଚେତନ କରାଇଥିଲେ। ପରିଶେଷରେ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ରଥ ଅତିଥି ରୂପେ କିଛି ସମୟ ପାଇଁ ଏଡ୍ସ ରୋଗକୁ ନେଇ ସଚେତନ କରାଇବା ସହ ନିଜ ଅଭିଭାଷଣ ରଖିଥିଲେ। ଏମ୍ସିଏଲ୍ ଆମ୍ବୁଲାନ୍ସ ଡିଭିଜନର ସଦସ୍ୟ ଏହାପରେ କାର୍ଯ୍ୟକ୍ରମକୁ ସମାପନ କରିଥିଲେ।